କଖାରୁ ଡଙ୍କ, ଫୁଲ ଆଉ ଆଳୁ ପକେଇ ବେସର କରିବି। ପାଣି ଦେଇଦେଲି। ବର୍ତ୍ତମାନ କଖାରୁ ଡଙ୍କ
ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ।
ଆଉ ମୁଁ ଲକ୍ଷ୍ମୀପ୍ରିୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଭଲରେ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ଦେଖ, ମୁଁ କଖାରୁ ଫୁଲ ଆଣିଛି। ଯେଉଁଦିନ ବରା କରିଥିଲି ସେଦିନ କମ୍ ଫୁଲ ଫୁଟିଥିଲା। ଆଜି ଦେଖ କେତେ ଫୁଲ ଫୁଟିଛି। ଆଉ ସେଥିରେ ବି 2ଟା କଖାରୁ ଡଙ୍କ ନେଇ ଆସିଛି। କଖାରୁ ଡଙ୍କ ନେଇ ଆସିଛି। କଖାରୁ ଡଙ୍କ, ଫୁଲ ଆଉ ଆଳୁ ପକେଇ ବେସର କରିବି। ଆଉ ବର୍ତ୍ତମାନ ତ ଜାଣିଥିବେ ପରିବା କେତେ ରେଟ୍, ଆଉ ବିଲାତି ତ ଆକାଶ ଛୁଆଁ ହେଲାଣି, ଆଉ ପରିବା ବି କିଣି ହେବନି। ମୁଁ ଆଜି 12ଟା ବେଳର ଖାଇବା ନଗେଇ ଖିଆ କରୁଛି, କଖାରୁ ଫୁଲ ବେସର କରିବି। ଚାଲନ୍ତୁ, ବର୍ତ୍ତମାନ ମୁଁ କଖାରୁ ଫୁଲ ବନେଇବା ଆରମ୍ଭ କରୁଛି। ନଗେଇ ଖିଆ 12ଟା ବେଳ ପାଇଁକା ପ୍ରସ୍ତୁତ କରିବି। ମୋ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ମୁଁ କଖାରୁ ଫୁଲ ବର୍ତ୍ତମାନ ବନାଉଛି। ତା ମଝିରୁ ଏମିତି ଦୁଇ ଖଣ୍ଡ କରିଦେଲି ବନେଇକି। ହଳଦିଆଟା ଏଇଟା ତା'ର ପଛ ପଟଟା, ତାକୁ ଏମିତି ଦୁଇ ଖଣ୍ଡ କରିଦେବେ, ନହେଲେ ଭଲ ସିଝିବନି। ବର୍ତ୍ତମାନ ଆଷାଢ଼ ମାସ, ସମସ୍ତଙ୍କ ବାରିଘରେ ପନିପରିବା ଭରା। ଗାଉଁଲିରେ ବେଶୀ ଏଇ କଖାରୁ ଗଛ ଲଗାନ୍ତି, ଫଳ ବି ଭଲ ହୁଏ ଆଉ ଫୁଲ ବି ପ୍ରବଳ ଫୁଟେ। ଲୋକମାନେ ଏହାକୁ ବରା କରନ୍ତି ବି, ବେସର କରିକିନି ଖାଆନ୍ତି। ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ବର୍ତ୍ତମାନ ଟାଇମ୍ ଆସି 11ଟା ହେଲାଣି। ଗାଈ ଗୋରୁ ସବୁ ଫିଟିଗଲା, ପଘା ବି ଖୋଲି ଦେଇଛି, ଗୋବର ବି କାଢ଼ି ଦେଇଛି। ତାପରେ ସେ ତା ସେଇ କାମ ଭିତରେ ମୁଁ ବି ଭାତ ବସେଇ ଦେଇଥିଲି, ଭାତ ବି ଗାଳି ଦେଇଛି, ମସଲା ବି ବାଟି ଦେଇଛି। ତାପରେ ତରକାରୀ କରିବା ପାଇଁକା ବର୍ତ୍ତମାନ ଫୁଲ ଆଉ କଖାରୁ ଡଙ୍କ ବନାଉଛି। ବର୍ତ୍ତମାନ ରାନ୍ଧିବି, 12ଟା ବେଳ ପାଇଁକା ନଗେଇ ଖିଆ କରିବି। ଦେଖନ୍ତୁ, ମୋର ଫୁଲ ବନା ସରିଯାଇଛି, ସରିଗଲା। ଫୁଲ ସବୁତକ ବନେଇଦେଲି। ତାପରେ ବର୍ତ୍ତମାନ କଖାରୁ ଡଙ୍କ ବନେଇବା ଆରମ୍ଭ କରିବି। ଦେଖନ୍ତୁ, କଖାରୁ ଡଙ୍କର ତା ଶିରା ଏମିତି ସବୁ ଛଡ଼େଇ ଦେବେ। ପତ୍ରର ଯେଉଁ ଅଂଶ ଅଛି ତାକୁ ଏମିତି ହାତରେ ମଳିଦେବେ। ମଳିଦେଲେ ତାର ଅଂଶ ତକ ସବୁ ଯାକ ମରିଯିବ ତା ଦେହରେ। ଆପଣମାନଙ୍କୁ ଯଦି କଖାରୁ ଡଙ୍କ ଖାଇବାକୁ ଭଲ ଲାଗେ, ତାହେଲେ ଭିଡ଼ିଓଟି ଦେଖନ୍ତୁ ଓ ଶିଖନ୍ତୁ, ଜାଣନ୍ତୁ। ଏମିତି କରିକିନି ଆପଣମାନେ ଘରେ ବି ଖାଇବେ। କଖାରୁ ଡଙ୍କ ବନେଇଲା ବେଳେ ତା'ର ଡଙ୍କରୁ ଏମିତି ଶିରା ଛଡ଼େଇ ଦେବେ, ସବୁ ଯାକ ଛଡ଼େଇ ଦେବେ। ଯଦି ଲମ୍ବା କରିବାର ଥିବ ଲମ୍ବା କରିବେ, ନହେଲେ ଛୋଟ ଯଦି କରିବାର ଥିବ ଏମିତି ମଝିରୁ କାଟି ଦୁଇ ଖଣ୍ଡ କରିଦେବେ। କଅଁଳିଆ ଡଙ୍କ ଖାଇବାକୁ ବହୁତ ଭଲ ଲାଗେ ବେସର କଲେ। ବର୍ତ୍ତମାନ ଅଷାଢ଼ ମାସରେ ସବୁ ପନିପରିବା ବାରିଘରେ ସବୁ ମିଳେ। ଦେଖନ୍ତୁ, କଖାରୁ ଡଙ୍କ ସବୁ ଯାକ ବନା ସରିଗଲା। ବର୍ତ୍ତମାନ ଚିକଣିକିନି ୟାକୁ ଧୋଇ ଦେଇ, ଫୁଲ କଖାରୁ ଡଙ୍କ ଚିକଣିକି ଧୋଇଦେବା ଭଲସେ ପାଣି ଦେଇ। ପାଣି ଦେଇଦେଲି ଆଉ ଭଲସେ ଧୋଇଦେବା। ଭଲସେ ଧୋଇକି ତାକୁ ଛାଣିଦେବା। ବର୍ତ୍ତମାନ କଖାରୁ ଡଙ୍କ ଛଣା ସରିଗଲା। ତାପରେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଛଣା ସରିଗଲା। ଦେଖନ୍ତୁ, ଚୁଲି ଜଳିଲାଣି। ବର୍ତ୍ତମାନ କଡ଼େଇ ବସେଇଦେବା। କଡ଼େଇ ବସେଇଦେବା, ତାପରେ ତେଲ ପକାଇବା।
କାଟିକିନି ରଖିଥିଲି, ଆଳୁକୁ ତାପରେ ପକାଇ ଦେଉଛି। ତାପରେ ଚଟେଇବା। କୋଉଠି ଯାଉଥିଲି? ଆଳୁ ଭାଜି ହେଇ ଆସିଲାଣି। ତାପରେ ମସଲା ଟିକେ ପକାଇଦେବା। ସୋରିଷ ମସଲାକୁ ଆଗରୁ ବାଟିକିନି ଶିଳରେ ରଖିଥିଲି, ତାକୁ ପକାଇଦେବା ଆଳୁ ଦେହରେ। ତାକୁ ଟିକେ କଷିଦେବା। ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। କଷି ହେଇଗଲା ପରେ ଟିକେ ପାଣି ଦେଇଦେବା। ପିତା ଲାଗିବ। ଦେଖନ୍ତୁ, ସୋରିଷ ଭଲ କି କଷି ହେଇଗଲାଣି, ଭଲସେ କଷି ହେଇଯାଇଛି। କଖାରୁ ଡଙ୍କ ପକାଇଦେବା। କଖାରୁ ଡଙ୍କ ଆଉ ଫୁଲ। ତାକୁ ଭଲସେ କଷିଦେବା। ଦେଖନ୍ତୁ, କଷିଲା ଠାରୁ କେମିତି ଫୁଲ ସାଙ୍କୁଚି ଯାଉଛି। ଫୁଲ ଆଉ ଡଙ୍କ ସାଙ୍କୁଚି ଗଲାଣି। ଦେଖନ୍ତୁ, ଭଲସେ କଷିଦେଲା ପରେ କେମିତି ସାଙ୍କୁଚି ଯାଇଛି। ଦେଖନ୍ତୁ, ମୁଁ କେତେ ଗୁଡ଼ାକ ବନେଇଥିଲି, କେତେ ଅଳ୍ପ ହେଇଗଲା। ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଲୁଣଟା ପକାଇଦେଲେ, କଷିଲା ବେଳେ ଲୁଣ ପକାଇଦେଲେ ବହୁତ ଭଲ ହେବ। ଲୁଣ ପକାଇ ଦେଇ କଷିଦେଲି। ତାପରେ ଥାଳିଟା ଘୋଡ଼େଇ ଦେବା। ଥାଳି ଘୋଡ଼େଇ ଦେଲେ ତାର ସିଝିଯିବ ତା ଭିତରେ। 5 ମିନିଟ୍ ଛାଡ଼ିଦେବା, ସିଝୁଥିବ ତା ଭିତରେ। ପାଣି ମରିଯାଇଛି କଖାରୁ ଡଙ୍କରୁ, ମୁଁ ଆଉ କିଛି ପାଣି ଦେଇଦେଉଛି। ଆଉ କିଛି ପାଣି ଦେଇଦେଲି। କଖାରୁଡଙ୍କ ବେସର ହେଇ ଆସିଲାଣି। ମୁଁ ତା ଦେହରେ ଆଉ କିଛି ପାଣି ଦେଉଛି। ଆଉ କିଛି ପାଣି ଦେଇ ଚଟେଇ ଦେଉଛି। ଆଗରୁ ତ ଲୁଣ ପକାଇ ଦେଇଥିଲି, ଆଉ ଲୁଣ ପକାଇବା କିଛି ଆବଶ୍ୟକ ନାହିଁ। ତେଣୁକରି ଥାଳିଟା ଘୋଡ଼େଇ ଦେଉଛି, ଆଉ 5 ମିନିଟ୍ ପରେ କାଢ଼ିବି।
ମୋ ଭିଡ଼ିଓଟି କିଛି ଲୋକ ଦେଖୁଛନ୍ତି, କିଛି ଲୋକ ଦେଖୁନାହାନ୍ତି। ମୁଁ ଅନୁରୋଧ କରୁଛି, ମୋ ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ ତାହେଲେ ଆପଣମାନେ ଜଣାନ୍ତୁ। ମୁଁ ଆଗାମୀ ଭିଡ଼ିଓରେ ଭଲ କରିବା ପାଇଁକା ଚେଷ୍ଟା କରିବି। ଦେଖନ୍ତୁ, ମୋର ବେସର ହେଇଗଲାଣି, କଖାରୁଡଙ୍କ ବେସର ହେଇଗଲାଣି। ଅଧିକ ସମୟ ଚୁଲିରେ ବସିଲେ ଝୋଳ ଶୁଖିଯିବ, ତେଣୁକରି ମୁଁ ବର୍ତ୍ତମାନ ଓହ୍ଲେଇ ଦେଉଛି ଚୁଲିରୁ। ଆଶା କରେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଏଇ ଭିଡ଼ିଓଟି, ଅଧିକ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖାହେବ ଆଗାମୀ ଭିଡ଼ିଓରେ।